Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ଆପଣମାନଙ୍କୁ ମସୁର ଡାଲିର ବରା ବନେଇ ଦେଖେଇବି। ଏଇଟା ଏମିତି ବନେଇବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ବେଶୀ ସାମଗ୍ରୀ ମଧ୍ୟ ଦରକାର ହେଇନଥାଏ। ଆପଣ ଝଟପଟ ଏମିତି ବନେଇ ଖାଇପାରିବେ। ଖୁବ୍ ଶୀଘ୍ର ମଧ୍ୟ ବନିଯାଇଥାଏ। ଆପଣ ସ୍ନାକ୍ସ ରୂପରେ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ମସୁର ଡାଲିକୁ ଘଣ୍ଟା ହେଲା ଭିଜେଇ ରଖିଥିଲି। ତାକୁ ଏବେ ମୁଁ ପାଣିରୁ ବାହାର କରି ନେଇଛି, ଭଲ ଭାବରେ ଧୋଇ ନେଇଛି ମଧ୍ୟ ଆକୁ। ଏବେ ଆକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆକୁ ଆମେ ଖଦ ଖଦଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ବେଶୀ ପେଷ୍ଟ ବନେଇବାନି, ପାଣି ମଧ୍ୟ ଦେବାନି ଏଥିରେ। ପାଣି ଦେଲେ ବହୁତ ପାଣିଆ ହେଇଯିବ, ତେଣୁ ବିନା ପାଣିରେ ଆକୁ ଏମିତି ଧୀରେ ଧୀରେ ଦୁଇ ତିନି ଥର ବୁଲେଇ ଆକୁ କୋର୍ସଲି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଠି ମୁଁ ମସୁର ଡାଲି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆକୁ ଖଦଡ଼ିଆ ରଖିଛି, ପୁରା ପେଷ୍ଟ କରିନି। ଆକୁ ଗୋଟେ ବାଉଲକୁ ମୁଁ ଫାଷ୍ଟ ବାହାର କରି ନେଉଛି। ଏବେ ଏଥିରେ ମୁଁ ଚପ୍ କରି ରଖିଥିବା ଗୋଟେ ପିଆଜ ଦେଇଦେଉଛି, ପୁରା ଛୋଟ ଛୋଟ ଖଣ୍ଡ କରି କାଟିଛି। ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ତା ସହିତ ମୁଁ ଧନିଆ ପତ୍ର, ପୁଦିନା ପତ୍ର ନେଇଛି। ଆପଣ ଚାହିଁଲେ ଧନିଆ ପତ୍ର, ପୁଦିନା ପତ୍ର ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ଖାଲି ଲୁଣ, ଲଙ୍କା ଆଉ ପିଆଜ ଦେଇ ଏଇ ବରାଟିକୁ ବନେଇ ପାରିବେ। ଏମିତି ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଏବେ ମୁଁ ସବୁ ସାମଗ୍ରୀ ଏଥିରେ ଦେଇଦେଇଛି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଟିକେ ଚାଟ୍ ମସଲା ଦେଇଦେଉଛି ଆର ଟେଷ୍ଟ ବଢ଼ାଇବା ପାଇଁ। ଚାଟ୍ ମସଲା ଦେଇଥିଲେ ବହୁତ ଟେଷ୍ଟଟା ଆହୁରି ବଢ଼ିଯାଇଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଏଥିରେ ମୁଁ ଟିକେ କିଚେନ୍ କିଙ୍ଗ ମସଲା ଅଧ ଚାମଚ ଦେଇଦେଉଛି। ଏସବୁକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ରେସିପିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇଛି। ତେଲ ବେଶୀ ଦେବାନି, ଅଳ୍ପ ତେଲରେ ଆମେ ଆକୁ ବନେଇବା। ଗୋଟେ ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ବରା ଗୁଡ଼ିକ ଏମିତି ଗଢ଼ିକି ସବୁ ଦେଇଦେବି। ବରାକୁ ବେଶୀ ମୋଟା ରଖିବେନି, ଏମିତି ପତଳା ସେପ୍ରେ ରଖିବେ। ଆଉ ଦୁଇ ପାଖ ଏମିତି ଉଲଟେଇକି ଆକୁ ଦୁଇ ପାଖ ଆମେ ଭଲ ଭାବରେ ସେକି ନେବା। ଦୁଇ ପାଖ ଆମେ ଟିକେ ଲାଇଟ୍ ବ୍ରାଉନ୍ କରିବା, ବେଶୀ ପୋଡ଼ା ପୋଡ଼ା ମଧ୍ୟ କରିବାନି, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି। ଲାଇଟ୍ ବ୍ରାଉନ୍ କରିଦେବା, ମିଡ଼ିୟମ୍ ଫ୍ଲେମ୍ରେ କରିବା, ନହେଲେ ଦୁଇ ପାଖ ପୋଡ଼ିଯିବ, ମଝିଟି ସିଝିବନି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପାଖ ଉଲଟେଇ ଏମିତି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କିପରି ରହିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଦୁଇ ପାଖ ଭଲ ଭାବରେ ଓଲଟେଇକି ବରା ଗୁଡ଼ିକ ସେକି ନେଇଛି। ଆଉ ବରାର କଲର୍ ମଧ୍ୟ ଦେଖନ୍ତୁ କେମିତି ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ବରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେମ୍ପଟିଂ ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଏବେ ମୁଁ ଆକୁ ବାହାର କରି ନେଉଛି ଗୋଟେ ପ୍ଲେଟ୍କୁ। ଏସବୁ ବାହାର କରିସାରିଲା ପରେ ଏଇ ପ୍ରୋସେସ୍ରେ ମୁଁ ବାକି ମସୁର ଡାଲିର ବରା ଗୁଡ଼ିକ ବନେଇ ନେବି। ସେମିତି ଗୋଟେ ଚାମଚ ତେଲ ଦେବି, ବେଶୀ ତେଲ ଦେବିନି, କମ୍ ତେଲରେ ଏହା ବହୁତ ଟେଷ୍ଟ ହେଇଥାଏ। ଦେଖନ୍ତୁ, ବରା ଗୁଡ଼ିକ ମୁଁ ଏମିତି ପତଲା ପତଲା ସେପ୍ କରି ରଖି ନେଉଛି। ଦୁଇ ପାଖ ଓଲଟେଇକି ସେମିତି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଆଉ ଏଠି ଆମର ବରା ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। ମୁଁ ସବୁ ବରା ଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏଠି ଦେଖନ୍ତୁ, ବରା ଟିକେ ଭାବରେ ଭିତରେ ମଧ୍ୟ ଭଲ ଭାବେ ସିଝି ଯାଇଛି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.